ବାରବାଟୀ ମ୍ୟାଚ୍ ବେଳେ ଫ୍ଲଡ୍ ଲାଇଟ୍ ଲିଭିବା ଘଟଣା, ଓସିଏକୁ ରାଜ୍ୟ ସରକାରଙ୍କ କାରଣ ଦର୍ଶାଅ ନୋଟିସ୍। କାହିଁକି ଲିଭିଲା, କିଏ ଦାୟୀ, ପୁନରାବୃତ୍ତି ନ ହେବାକୁ କ'ଣ ପଦକ୍ଷେପ ନିଆଯାଇଛି, 10 ଦିନ ଭିତରେ ଜବାବ ରଖିବାକୁ କ୍ରୀଡ଼ା ଓ ଯୁବସେବା ବିଭାଗର ନିର୍ଦ୍ଦେଶ। ନିଶା ମହାରଣାଙ୍କ ଡ୍ୟାନ୍ସ ପାଇଁ ଗଣ୍ଡଗୋଳ। ଅଶ୍ଳୀଳ ଡ୍ୟାନ୍ସ କହି କେନ୍ଦ୍ରାପଡ଼ା ଗର୍ଦ୍ଦରପୁରରେ ଦର୍ଶକଙ୍କ ଜୋରଦାର ବିରୋଧ। ହେଲେ ଦର୍ଶକଙ୍କୁ ଯାତ୍ରା କମିଟି ଆକ୍ରମଣ କରିଥିବାର ଅଭିଯୋଗ। ଥାନାରେ ଅଭିଯୋଗ, ଅଧାରୁ ବନ୍ଦ ହେଲା ଯାତ୍ରା। ଦେବଗଡ଼ ରିଆମାଳ ଅଞ୍ଚଳରେ ଜଘନ୍ୟ କାଣ୍ଡ। ଟ୍ରକ୍ ମଡ଼ାଇ ଜଣଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ। ପୂର୍ବ ଶତ୍ରୁତାରୁ ଏଭଳି କରିଥିବାର ସୂଚନା। ଥାନାରେ ଅଭିଯୋଗ, ଅଭିଯୁକ୍ତକୁ ଗିରଫ କରି ପୋଲିସର ତନାଘନା, ଟ୍ରକ୍ ଜବତ। ଷଣ୍ଢ ଆକ୍ରମଣରେ ଜଣଙ୍କ ମୃତ୍ୟୁ ପରେ ଭୁବନେଶ୍ୱର ବରିମୁଣ୍ଡ ଅଞ୍ଚଳରେ ଉତ୍ତେଜନା। ତାତିଲେ ଲୋକେ, ସ୍ଥାୟୀ ପ୍ରତିକାର ପାଇଁ ଦାବି କରି ରାସ୍ତାରୋକ। ଲୋକଙ୍କ ଜିଦ୍, ଜନପ୍ରତିନିଧି ଆସି ପ୍ରତିଶ୍ରୁତି ଦେବା ପରେ ହିଁ ହଟିବ ଆନ୍ଦୋଳନ। ପ୍ରୟାଗରାଜକୁ ଭକ୍ତଙ୍କ ସୁଅ। ଗହଳି ଯୋଗୁଁ 25ରୁ 30 କିଲୋମିଟର ଯାଏଁ ଜାମ୍। 20 କିଲୋମିଟର ଯିବାକୁ ପଡୁଛି 10 ଘଣ୍ଟା। ପ୍ରୟାଗରାଜକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତା ସିଲ୍ କଲେ ପଡ଼ୋଶୀ ରାଜ୍ୟ। ଭିଡ଼ ନିୟନ୍ତ୍ରଣ ପାଇଁ ସଙ୍ଗମ ଓ ଦରିଆଗଞ୍ଜ ଷ୍ଟେସନ ବନ୍ଦ। ଦିନକ ପରେ ମାଘ ପୂର୍ଣ୍ଣିମା ଥିବାରୁ ଆହୁରି ଭିଡ଼ ହେବା ଆଶଙ୍କା। ବେଙ୍ଗାଲୁରୁରେ ବଡ଼ ଧରଣର ଏୟାର ଶୋ। ୟାଲାହାଙ୍ଗା ବାୟୁସେନା ଷ୍ଟେସନରୁ ଉଡ଼ାଣ ଭରି ସମରକଳା ପ୍ରଦର୍ଶନ କଲେ ଯୁଦ୍ଧ ବିମାନ। ପ୍ରଥମ ଥର ପାଇଁ ସାମିଲ ରୁଷିଆର ସୁଖୋଇ 57, ଆମେରିକାର F-35, ଭାରତୀୟ ବାୟୁସେନାର 13ଟି ଭିନ୍ନ ଭିନ୍ନ ଫର୍ମେସନ।